ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ଓଆରଏସଡିସି ଦୁର୍ନୀତି ମାମଲା, ଝାରପଡ଼ା ଜେଲ୍ ଗଲେ ଆଇଏସ୍ ବିନୋଦ କୁମାର। ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଏବଂ ତାପରେ ସେ ଜେଲ୍ ଯାଇଛନ୍ତି। ଏହା ସହିତ 75,000 ଟଙ୍କା ଜୋରିମାନା ଆଦେଶ ଦିଆଯାଇଛି। ଓଆରଏଚଡିସି କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ଦାସ ବି ସମାନ ଦଣ୍ଡାଦେଶ ପାଇଛନ୍ତି। ଉଭୟଙ୍କୁ ଝାରପଡ଼ା ଜେଲ୍ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି ଆତ୍ମସମର୍ପଣ କରିବା ପରେ ଜେଲ୍ ଯାଇଛନ୍ତି ବିନୋଦ କୁମାର। ପୂର୍ବରୁ ଏହି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। କୋର୍ଟରେ ହାଜର ନ ହେବାରୁ ତାଙ୍କ ବିରୁଦ୍ଧରେ ଜାରି ହୋଇଥିଲା ଜାମିନବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ। ପରେ ଏନେଇ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ବିନୋଦ। ହାଇକୋର୍ଟ ତାଙ୍କୁ ଅଗଷ୍ଟ 10 ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ଏହି ମାମଲାରେ ପୂର୍ବରୁ 4 ଜଣ ଜେଲ୍ରେ ଅଛନ୍ତି। ଭୂତଳ ଜଳ ପୁନଃ ସଂରକ୍ଷଣ ନେଇ ଏମ୍ଓୟୁ। ସଚିବାଳୟରେ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ଆଉ ନାବାର୍ଡ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷର ହୋଇଥିବା ଜଣାପଡ଼ିଛି। ଜଳବାୟୁ ପରିବର୍ତ୍ତନ ନେଇ ଦେଶରେ ଏହା ପ୍ରଥମ ପ୍ରକଳ୍ପ ହେବ। ଭୂତଳ ଜଳସ୍ତର ନଥିବା 15ଟି ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଯୋଜନା ରହିଛି। ଯୋଜନା ମାଧ୍ୟମରେ ନୂଆ ପୋଖରୀ ଖୋଳାଯିବା ସହିତ ଭୂତଳ ଜଳ ପୁନଃ ସଂରକ୍ଷଣର ବ୍ୟବସ୍ଥା କରାଯିବ। ଏଥିପାଇଁ ପାଖାପାଖି 1100 କୋଟି ଟଙ୍କା ଖର୍ଚ୍ଚ ହେବ।
Honorable Ministers, senior officers of government and NABARD. I am glad that the Department of Water Resources is signing agreement with NABARD for implementation of the country's first project from Green Climate Fund based in South Korea. The project envisages a massive groundwater recharge at a cost of about rupees 1,100 crores. The Green Climate Fund is given an assistance of rupees 240 crores. The state government will arrange the remaining amount through converging funding. Apart from renovation and improvement of 10,000 tanks, the project envisages providing recharge shafts to recharge at least 1,65,000 acre feet of water to the aquifers, development of 1,000 deep bore wells with solar pumping, based micro-irrigation and capacity building of farmers. This project will be implemented in 5 years. I wish NABARD, the Departments of Water Resources, Panchayati Raj and Drinking Water and Forest and Environment to work together to create a model for adaptive action.
ଆଶା କର୍ମୀଙ୍କ ପାଇଁ ଖୁସିର ଖବର। ଆଶାକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ଛତା, ଜୋତା, ସାଇକେଲ, ଟର୍ଚ୍ଚ ଆଉ ଆଲମିରା ପାଇଁ ମିଳିବ 10,000 ଟଙ୍କାର ସହାୟତା। ଗାଁ ଏବଂ ସହରାଞ୍ଚଳରେ କାର୍ଯ୍ୟରତ ଆଶାକର୍ମୀଙ୍କର ଯାତାୟାତକୁ ସୁଗମ କରିବା ପାଇଁ ସାଇକେଲ ବ୍ୟବସ୍ଥା କରାଯାଇଛି। ସେହିପରି ଔଷଧ ଆଉ ସାନିଟାରୀ ନାପକିନ୍କୁ ନିରାପଦ ସଂରକ୍ଷଣ ପାଇଁ ଷ୍ଟିଲ୍ ଆଲମିରା ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 47,000 ଆଶାକର୍ମୀ ଉପକୃତ ହୋଇପାରିବେ। ସେହିପରି ଆଶାକର୍ମୀଙ୍କ ଅବ୍ୟହିତ ଯୋଜନା ଅନ୍ତର୍ଗତ ଏକକାଳୀନ ଆର୍ଥିକ ସହାୟତା ରାଶିକୁ 10,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଣିକି ଯେଉଁ ଆଶାକର୍ମୀ ଅତି କମ୍ରେ 10 ବର୍ଷ କାର୍ଯ୍ୟକାରୀ ସ୍ୱେଚ୍ଛାକୃତ ଭାବରେ ଅବ୍ୟାହତି ନେବେ, 62 ବର୍ଷ ବୟସରେ ଆଶା କାର୍ଯ୍ୟରୁ ଅବ୍ୟାହତି ନେବା ପରେ ସେମାନଙ୍କୁ ଏହି ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ, ଗଜପତି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୂଆପଡ଼ା, ପୁରୀ, ସମ୍ବଲପୁର, ସୋନପୁର ଆଉ ସୁନ୍ଦରଗଡ଼ ଜିଲ୍ଲାର ଜନପ୍ରତିନିଧି ଲୋକ ସ୍ଥାନୀୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଶ୍ରୀମନ୍ଦିର ସଂସ୍କାର ନେଇ ଗ୍ରହଣ କରାଯାଇଛି ଜନମତ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏନେଇ ହୋଇଛି ଜନଶୁଣାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ କରାଯାଇଥିବା 3 ଜଣିଆ କମିଟି ଶୁଣାଣି କରିଛନ୍ତି। ଶୁଣାଣିରେ ବିଭିନ୍ନ ବ୍ୟକ୍ତିବିଶେଷ ସେମାନଙ୍କର ମତ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର କମିଟି ଗଠନ କରିଥିଲେ। ଶ୍ରୀମନ୍ଦିର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମହିମୋହନ ତ୍ରିପାଠୀ କମିଟିର ସଦସ୍ୟ ଅଛନ୍ତି। କମିଟି ଜନଶୁଣାଣି କରିବା ପରେ ବିଭିନ୍ନ ମନ୍ଦିର ଯାଇ ସେଠାରେ ବ୍ୟବସ୍ଥା।
ସମ୍ପର୍କରେ ଅନୁଧ୍ୟାନ କରିବେ। ପରେ ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ କମିଟି। ରିପୋର୍ଟକୁ ସରକାର ସୁପ୍ରିମକୋର୍ଟରେ ସେପ୍ଟେମ୍ବର 5 ତାରିଖରେ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଶ୍ରୀମନ୍ଦିର ସଂସ୍କାର ଏବଂ କମିଟି ରିପୋର୍ଟକୁ ନେଇ ଅଗଷ୍ଟ 14ରେ ଛତିଶା ନିଯୋଗ ବୈଠକ ଏବଂ ଅଗଷ୍ଟ 17ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ତେବେ କିଛି ସେବାୟତ ସଂଗଠନ ପକ୍ଷରୁ କମିଟି ଏବଂ ସୁପ୍ରିମକୋର୍ଟଙ୍କ କଟକଣାକୁ ନେଇ ବିରୋଧର ସ୍ୱର ଉଠିଛି। ଶ୍ରୀମନ୍ଦିର ସଂସ୍କାର ନେଇ ଗ୍ରହଣ କରାଯାଇଛି ଜନମତ। ସେପଟେ ଜନଶୁଣାଣିକୁ ବିରୋଧ କରିଛି ଜଗନ୍ନାଥ ସେବାୟତ ସମ୍ମିଳନୀ। ଏହାକୁ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ କରାଯାଇଥିବା ତିନିଜଣିଆ କମିଟି ଶୁଣାଣି କରିଥିବା ବେଳେ ସେବାୟତମାନେ ବିଭିନ୍ନ ଦାବି ନେଇ ଏହାକୁ ବିରୋଧ କରୁଥିଲେ।
ଏ ଯେଉଁ ଜନଶୁଣାଣି ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଉଛି, ଏ କମିଟି ବାଧ୍ୟତା ନାହିଁ, ଏ ଅବାଧ୍ୟ କମିଟି। ଜନଶୁଣାଣିର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏଇଟା ଜନଶୁଣାଣି ନୁହେଁ, ଏଇଟା ହେଉଛି ଗ୍ରିଭାନ୍ସ। ଜଣେ ଜଣେ ଯାଇକରି ଯେଉଁ କହନ୍ତି ସେଟା ଗ୍ରିଭାନ୍ସ ହୁଏ। ଜନଶୁଣାଣି ଅର୍ଥ ସମସ୍ତଙ୍କ ଜନସାଧାରଣଙ୍କ ସମ୍ମୁଖରେ ଆଲୋଚନା, ଉତ୍ତର ପ୍ରତ୍ୟୁତ୍ତର କରାଯାଏ। ଯେହେତୁ ଏକ ପ୍ରକ୍ରିୟା ଭୁଲ, ତେଣୁ ଆମେ ବିରୋଧ କରିବା ହିଁ ସ୍ୱାଭାବିକ।
ଏବେ ବି ଜାରି ରହିଛି ଅନ୍ଧବିଶ୍ୱାସ। କର୍କଟ ରୋଗରେ ପ୍ରାଣ ହରାଇଥିବା ଜଣେ ବ୍ୟକ୍ତିଙ୍କର ଶବକୁ କାନ୍ଧେଇବାକୁ ରାଜି ହେଲେ ନାହିଁ ଗାଁ ଲୋକେ ଆଉ ଆତ୍ମୀୟ ସ୍ୱଜନ। ଶେଷରେ ଭାରରେ ବୁହା ହେଲା ଶବ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ଗାଁରେ। ଗାଁର ଦୁଃଶାସନ ବେହେରାଙ୍କର କର୍କଟ ରୋଗରେ ମୃତ୍ୟୁ ହେବା ପରେ ତାଙ୍କୁ ଛୁଇଁବାକୁ ଲୋକେ ନାରାଜ ଥିଲେ। ଶେଷରେ ଭାରରେ ବୁହା ହୋଇ ଶ୍ମଶାନରେ ଦାହ କରାଗଲା ତାଙ୍କୁ। ଗତ 3 ତାରିଖ ରାତିରେ ଦୁଃଶାସନ ବାନ୍ତି କରିବାରୁ ତାଙ୍କର ବାନ୍ତିରେ ପୋକ ବାହାରିଥିଲା। ଏହାପରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଲୋକଙ୍କ ଭିତରେ ନାନା ପ୍ରକାର କୁସଂସ୍କାରମୂଳକ ଭାବନା ଜାତ ହୋଇଥିଲା। ଆଉ ଶବକୁ କାନ୍ଧେଇବାକୁ ସେମାନେ ରାଜି ହୋଇନଥିଲେ। ଶେଷରେ ବାଧ୍ୟ ହୋଇ ଆତ୍ମୀୟ ସ୍ୱଜନ ଭାରରେ ବୋହି ଦୁଃଶାସନଙ୍କ ଶବକୁ ଶ୍ମଶାନ ପର୍ଯ୍ୟନ୍ତ ନେଇଯାଇ ସଂସ୍କାର କରିଥିଲେ। ଅର୍ଥ ସାଜିଲା ବାଧକ। ବାଧ୍ୟ ହୋଇ 9 ବର୍ଷର ପୁଅକୁ କାନ୍ଧରେ ପକାଇ ବୋହି ନେଲେ ପରିବାର ଲୋକେ। ଏହି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଏକତାଳି ଗାଁରେ। ଗତକାଲି ରାତିରେ ଜଗା ମୁଣ୍ଡାଙ୍କର ପୁଅ ସୁମନ୍ତ ମୁଣ୍ଡା ପରିବାର ଲୋକଙ୍କ ସହିତ ଶୋଇଥିବା ଅବସ୍ଥାରେ ଏକ ଚିତି ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରେ ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ କାମାକ୍ଷାନଗର ମେଡିକାଲ ନେଇ ଯାଇଥିଲେ। ମାତ୍ର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପରେ ତାଙ୍କର ମୃତଦେହକୁ ପରିବାର ଲୋକେ ରାତିରେ ଘରକୁ ଆଣିଥିଲେ। ଆଜି ସକାଳୁ ସ୍ଥାନୀୟ ସରପଞ୍ଚ ଆଶା ଦିଦି ପରିବାର ଲୋକଙ୍କୁ ମେଡିକାଲରେ ପୋଷ୍ଟମର୍ଟମ କଲେ ସରକାରୀ ସହାୟତା ମିଳିବ ବୋଲି କହିବାରୁ ପରିବାର ଲୋକେ ପୁଅ ସୁମନ୍ତ ମୁଣ୍ଡାଙ୍କର ଶବକୁ କାନ୍ଧରେ ପକାଇ 5 କିଲୋମିଟର ପର୍ଯ୍ୟନ୍ତ ବୋହି ନେଇ ମେଡିକାଲକୁ ଯାଇଥିଲେ। ପାଖରେ ପଇସା ନଥିବାରୁ ଏଭଳି କରିବାକୁ ବାଧ୍ୟ ହୋଇଥିବା ପରିବାର ଲୋକେ କହିଛନ୍ତି। ପୁଣି କନଷ୍ଟେବଳ ପରୀକ୍ଷା ବେଳେ ଅଘଟଣ। କେନ୍ଦୁଝରରେ କନଷ୍ଟେବଳ ଚାକିରି ପାଇଁ ପରୀକ୍ଷା ଚାଲିଥିବା ବେଳେ 2 ଦିନରେ 2 ଜଣ ମହିଳା ପରୀକ୍ଷାର୍ଥୀ ଅସୁସ୍ଥ ହୋଇପଡ଼ିଥିଲେ। ଗତକାଲି ଜଣେ ପରୀକ୍ଷାର୍ଥୀ ଅସୁସ୍ଥ ହୋଇଥିବା ବେଳେ ଆଜି ଆଉ ଜଣେ ପରୀକ୍ଷାର୍ଥୀ ଦୌଡୁଥିବା ବେଳେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ମହିଳା ପରୀକ୍ଷାର୍ଥୀ ହେଲେ ଜଙ୍ଗିରା ଗାଁର ଦମୟନ୍ତୀ ବେହେରା। ଦୌଡ଼ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଗତକାଲି ତେଲକୋଇ ଥାନା ବେଣାମୁଣ୍ଡା ଗାଁର ଝିଙ୍ଗି ବି ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଉଭୟ ପରୀକ୍ଷାର୍ଥୀ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ। ଗତକାଲି କଟକରେ ମଧ୍ୟ କନଷ୍ଟେବଳ ପରୀକ୍ଷା ଚାଲିଥିବା ବେଳେ 3 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ଭିତରୁ ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଆଜି ବି ବଲାଙ୍ଗୀର ବନ୍ଦ। ସହର ଲାଗି ବାଇପାସ୍ ରାସ୍ତା ଦାବି କରି ବଜରଙ୍ଗ ଦଳ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବଜରଙ୍ଗ ଦଳର କର୍ମୀମାନେ ଜିଲ୍ଲା ମୁଖ୍ୟ ଡାକଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ବାଇକ୍ ରାଲିରେ ସହର ପରିକ୍ରମା ବି କରିଛନ୍ତି। ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଟିଟଲାଗଡ଼, ପାଟନାଗଡ଼ରେ ମଧ୍ୟ ଏହି ବନ୍ଦର ପ୍ରଭାବ ପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ବଲାଙ୍ଗୀର ସହର ଦେଇ ଜାତୀୟ ରାଜପଥ 26 ଆଉ 57 ନମ୍ବର ରାଜପଥ ଯାଇଛି। ଭାରୀ ଯାନଗୁଡ଼ିକର ବେପରୁଆ ଗାଡ଼ି ଚାଳନା ଯୋଗୁଁ ବହୁ ଅମୂଲ୍ୟ ଜୀବନ ଯାଉଛି। ବାଇପାସ୍ ନେଇ କର୍ତ୍ତୃପକ୍ଷ ନ ଶୁଣିବା ଯୋଗୁଁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ବସ୍, ଟ୍ରକ୍, ଗାଡ଼ି ମୋଟର ଚଳାଚଳ, ସରକାରୀ ବେସରକାରୀ ବ୍ୟାଙ୍କ, ବୀମା କାର୍ଯ୍ୟାଳୟ, କୋର୍ଟ କଚେରୀ ଆଦି ବନ୍ଦ ରହିଥିଲା। 2 ଦିନ ଧରି ବନ୍ଦକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ବାରମ୍ବାର ବାଇପାସ୍ କେ ନେଇକରି ବିଭିନ୍ନ ସାମାଜିକ ସଂଗଠନ, ଆକ୍ସନ୍ କମିଟି ହେଲା, ବଜରଙ୍ଗ ଦଳ ହେଲା, ବାରମ୍ବାର ଆମେ ମେମୋରେଣ୍ଡମ୍ ଦେଉଛୁ, କିନ୍ତୁ ଏମାନେ ସେ କଥାକେ ଅନଦେଖା କରୁଛନ୍ ଆର୍ ବାଇପାସ୍ ରାସ୍ତାକେ ବନ୍ଦ କରି ରଖିଛନ୍, ଅଟକେଇ କରି ରଖିଛନ୍। ଇନ ରାଜନୀତିକେ ଫେର୍ ଘା ଆଗାମୀ ନିର୍ବାଚନରେ ଲଢ଼ବେ ସେଥିର୍ ଲାଗି ବୋଲିକରି। ଆର୍ ସେଥିର୍ ଲାଗି ଆଜି ଆମେ 12 ଘଣ୍ଟିଆ ଜିଲ୍ଲା ବ୍ୟାପୀ ବନ୍ଦ ଡାକରା ଦେଇଛୁ।
3 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଓ 25ରୁ ଉର୍ଦ୍ଧ୍ୱ ଅଫିସର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସହର ସ୍ଥିତି ମାନେ ଶାନ୍ତି ସହିତ ଅଛି, ଏମିତି କିଛି କୌଣସି ଜାଗାରେ ବିଶୃଙ୍ଖଳା ହେଇନାହିଁ।
ଆଜି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଯେତେ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ଏବଂ ଆଉ ଅନ୍ୟାନ୍ୟ ଯାହା ଗତକାଲି ବନ୍ଦ ହେଇଥିଲା, ସେ ସବୁ ଆଜି ମଧ୍ୟ ବନ୍ଦ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲର୍କି ଗାଁରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧା ଏବଂ ଜଣେ ଯୁବକ ଆହତ ହୋଇଛନ୍ତି। ଆହତ ବୃଦ୍ଧା ଗାଁର ଯାଦବ ବିଶ୍ୱାଳ, ଯୁବକଙ୍କର ନାଁ ନିବାସ ନିଆଳ ବୋଲି ଜଣାପଡ଼ିଛି। ଆହତମାନଙ୍କୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଶୌଚ ପାଇଁ ବିଲକୁ ଯାଇଥିବା ବେଳେ ନୂଆଗାଁ ପଟୁ ଏକ ଜଙ୍ଗଲୀ ଭାଲୁ ଲର୍କି ଗାଁ ଆଡ଼କୁ ଯାଇଥିଲା। ବିଲ ନିକଟରେ ପ୍ରଥମେ ଯୁବକ ଜଣଙ୍କୁ ଆକ୍ରମଣ କରିଥିଲା, ପରେ ବୃଦ୍ଧାଙ୍କୁ ଭାଲୁ ଆକ୍ରମଣ କରିଥିବା ଜଣାପଡ଼ିଛି। ରାୟଗଡ଼ା କୋଲନରା ବ୍ଲକ ଗୋପୀକାଙ୍କୁବାଡ଼ି ଗାଁରେ କିଡନୀ ରୋଗ ଆତଙ୍କ। କିଡନୀ ରୋଗରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଚିକିତ୍ସାଧୀନ ଅବସ୍ଥାରେ ପଡ଼ି ରହିଛନ୍ତି। କିଡନୀ ରୋଗରେ ଗାଁର ଅଖପତି ଭାତ୍ରିଆଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଖଗପତିଙ୍କର ବାପା ମଧ୍ୟ ଗତବର୍ଷ କିଡନୀ ରୋଗରେ ପ୍ରାଣ ହରାଇଥିଲେ। ପରିବାର ଲୋକେ ଏବେ ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି। 2 ବର୍ଷ ଭିତରେ କିଡନୀ ରୋଗ ନେଲାଣି 7ଟି ଜୀବନ। ଏନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଦୂଷିତ ନଳକୂପ ପାଣି ପିଇବାରୁ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିବା ଜଣାପଡ଼ିଛି। ଏଥିସହିତ ଗାଁ ଲୋକେ ବ୍ୟବହାର କରୁଥିବା ପାଣିକୁ ମଧ୍ୟ ସଂଗ୍ରହ କରିଛି ଡାକ୍ତରୀ ଟିମ୍। କେଉଁ କାରଣରୁ କିଡନୀ ରୋଗ ବ୍ୟାପୁଛି ତାହା ଅସ୍ପଷ୍ଟ ରହିଛି। ଆକ୍ରାନ୍ତମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ମୁଁ ପ୍ରଥମରେ ରାୟଗଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲି। ସେଇଠି ଜାଣିଲି ଯେ ମୋର କିଡ଼ନୀ 2% ଯାଇଛି। ତାପରେ ମୁଁ ବ୍ରହ୍ମପୁର ଗଲି। ବ୍ରହ୍ମପୁର 2 ମାସ ଔଷଧ ଖାଇଲି। ମୋର ଆର୍ଥିକ ଅବସ୍ଥା ଗୁରୁତର ଥିବା ଯୋଗୁଁ ମୁଁ ଆଉ ଔଷଧ ଖାଇପାରିଲି ନାହିଁ। 2012 ମସିହା ଠାରୁ ମୋର ଏ କିଡ଼ନୀ ରୋଗରେ ମୁଁ ପୀଡ଼ିତ ଅଛି।
ଆମର ବୁଢ଼ାର କିଡନୀ ଖରାପ ହେଇଯାଇଛି, ଆମକୁ ପଇସା ପତ୍ର ଅସୁବିଧା। ରାୟଗଡ଼ା ଗଲେ କଟକ ଯ, ବ୍ରହ୍ମପୁର ଯ ବୋଲବେ। ଆଜ୍ଞା, ଆମକୁ ପଇସା କୋଉଠି ଅଛି ଯିବୁ? ସେମିତି ଆଗ ପଡ଼ିଛୁ, ପଇସା ଥିଲେ ସିନା ଖର୍ଚ୍ଚ କରବୁ। ଔଷଧ ପତ୍ର ଖାଇଲେ ବି କିଛି କମୁ ନାହିଁ। ରାୟଗଡ଼ାରେ ଧରେଇ ଦେବେ, ଗୋଟେ ବଟିକା ନେଇକରି ଖାଇଯା ବୋଲବେ। ସେ ବଟିକା ଆଣି ଖାଇଲେ ଆଉ ଗାଟି ହେଇଯିବ।
ସେମାନେ କହୁଛନ୍ତି ଯେ କିଡନୀ ରୋଗରେ ଆକ୍ରାନ୍ତ, ପ୍ରକୃତରେ କିଡନୀ ରୋଗରେ ଆକ୍ରାନ୍ତ ନା ଅନ୍ୟ କୋଉଥିପାଇଁ ଆକ୍ରାନ୍ତ, ଡାକ୍ତରୀ ଦଳ ଆସି ପରୀକ୍ଷା କରିବେ ଏବଂ ଅନୁଧ୍ୟାନ କରିକି ସେଇଟା ଯେମିତିକି ଚିକିତ୍ସା ହେଇକିରି ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସେଥିପାଇଁ ତତ୍ପରତା ପ୍ରକାଶ କରୁଛି ଏବଂ ବର୍ତ୍ତମାନ ତାଙ୍କର ପରୀକ୍ଷା ଚାଲିଛି।
ବ୍ରେକ୍ ପରେ ସ୍ୱାଗତ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଏହି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବଣ୍ଡେଇଗୁଡ଼ା ଗ୍ରାମରୁ। ବିପିଏଲ୍ ପରିବାରଙ୍କୁ ବ୍ୟକ୍ତିଗତ ବିଦ୍ୟୁତ୍ ସଂଯୋଗ ଦିଆଯାଉନଥିବାରୁ ଲୋକ ଏବେ ଅନ୍ଧାରରେ ରହୁଛନ୍ତି। ଆବାସ ଯୋଜନାରେ ବ୍ୟାପକ ଚଞ୍ଚକତା କରାଯାଉଥିବା ବି ଅଭିଯୋଗ ହୋଇଛି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କାଙ୍କୁବାଡ଼ି ପଞ୍ଚାୟତର ବଣ୍ଡେଇଗୁଡ଼ା ଗ୍ରାମ। ଏଠି ସରକାରୀ ଯୋଜନା ପାଲଟିଛି ଅପହଞ୍ଚ। ଗାଁର ପ୍ରାୟ 120 ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ବେଳେ ସେମାନଙ୍କୁ ମିଳିନି ବ୍ୟକ୍ତିଗତ ବିଦ୍ୟୁତ୍ ସଂଯୋଗ। ଜଙ୍ଗଲିଆ ଅଞ୍ଚଳ ସହ ଅନ୍ଧାର ରାତିରେ କାଳ କାଟିବା ହେଲାଣି ଦୁର୍ବିସହ। ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉନି। ପ୍ରକୃତ ହିତାଧିକାରୀଙ୍କୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ମିଳୁନଥିବା ବେଳେ ଚଞ୍ଚକତା କରି ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଭୋଟ ବର୍ଜନ ଧମକ ଦେଇଛନ୍ତି ଗ୍ରାମବାସୀ।
ଇନ୍ଦିରାବାସ ତ ମିଳୁଛି। ଏବେ ଆହୁରି କହୁଛନ୍ତି କି ସେଦିନ BLW ଆସିଥିଲେ, ତମ ଗାଁ ଆହୁରି ଅଧର କେଷ୍ଟ ହେଇଯାଇଛି, ତମମାନଙ୍କୁ ଆଉ ପାଇପାରିବ ନାହିଁ ପ୍ରାୟ, ସେଇଥିପାଇଁ ଆହୁରି ତମମାନଙ୍କୁ ଆହୁରି ପାଇପାରିବ ନାହିଁ, ଆଉ ତମ ଗାଁ ଲିଷ୍ଟ ଦେଲେ ବି କଟି ଯାଉଛି ବୋଲି କହୁଛନ୍ତି।
ଇଲେକ୍ସନ ପାଇଁ ଆସିଥିଲେ, ଇଲେକ୍ସନ ବର୍ଜନ କରିବା ପାଇଁ ଚାହିଁଥିଲୁ ଯେ କିନ୍ତୁ କରୁନାହିଁ। ସେମାନେ କହିଲେ, କ'ଣ କହିଲେ ବୋଇଲେ, 5 ଦିନ ଭିତରେ ତୁମର ଗାଁକୁ କରେଣ୍ଟ ଦିଆହେବ ବାବୁ, ତୁମେ ଭୋଟ ବର୍ଜନ କରିବାକୁ ହେବ ନାହିଁ, ଭୋଟ ଦିଅ, ଦେଖିବ ଅଲରେଡି କରେଣ୍ଟ ହେଇଯାଇଛି ବୋଲିକିରି କହିଲେ। ତଥାପି ଆଜିକି 5 ବର୍ଷ ହେଲା କରେଣ୍ଟ ଆସିଲା ନାହିଁ। ନେକ୍ସଟ ଇଲେକ୍ସନକୁ ଏହିପରି ଭୋଟ ବର୍ଜନ କରାହେବ, କରେଣ୍ଟ ଯଦି ନଦେଲେ ବର୍ଜନ କରିବାର ବାଧ୍ୟ।
ସେହିପରି ବଣ୍ଡେଇଗୁଡ଼ା ଗ୍ରାମରେ ପାଖାପାଖି 500 ଲୋକ ବାସ କରନ୍ତି। ଗାଁକୁ ଆସିବାକୁ ନାହିଁ ପକ୍କା ରାସ୍ତା, ଆଉ ବର୍ଷା ଦିନେ ହେଉଛନ୍ତି ହରକତ।
ସେପଟେ ବ୍ଲକ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ପାନୀୟ ଜଳର ସମସ୍ୟା ସେଇଟା ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଯାହା ମଧ୍ୟ ଥିବ ସେଇଟା ଆମ ବ୍ୟବସ୍ଥା ଭିତରେ ରହିଛି ଏବଂ ସେଟାକୁ ନିଶ୍ଚୟ ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ। ଯେଉଁ ଘର ବିଷୟରେ ଆମର ତ ର୍ୟାଙ୍କିଙ୍ଗ ଲିଷ୍ଟ ଯାହାର ନାଁ ଅଛି ସେମାନଙ୍କୁ ନିଶ୍ଚୟ ଆମେ ଘର ଯୋଗାଇ ଦେଉଛୁ, ବା ଯେଉଁମାନଙ୍କର ନାଁ ନାହିଁ ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ଚାଲିଛି ଯୋଗ ତାଲିକା ସମ୍ପୂର୍ଣ୍ଣ ହେଇଯାଇଛି, ସେଟା ସ୍କ୍ରୁଟିନାଇଜିଂ କରିବା ପରେ ସେଟା ଆମର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପରେ ସେ ମଧ୍ୟରୁ ମଧ୍ୟ ଆମେ ସେମାନଙ୍କୁ ନିଶ୍ଚୟ ଗୃହ ଯୋଗାଇ ଦେବୁ।
ବିଷମକଟକ ବ୍ଲକର ଆଦର୍ଶ ପଞ୍ଚାୟତ କାଙ୍କୁବାଡ଼ିର ବିଭିନ୍ନ ଗାଁରେ ଲାଗି ରହିଛି ଏଭଳି ଅବସ୍ଥା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସେତୁ ଯୋଡ଼ିଲା ସମ୍ପର୍କ। ପଡ଼ୋଶୀ ଛତିଶଗଡ଼ ଆଉ କଳାହାଣ୍ଡି ଜିଲ୍ଲା ସମେତ ତିନିଟି ପଞ୍ଚାୟତକୁ ସଂଯୋଗ କରିପାରୁଛି ବିଜୁ ସେତୁ ଯୋଜନା। ଭଣ୍ଡାର ନଦୀ ଉପରେ ସେତୁ ତିଆରି ହେବା ପରେ ବଦଳିଗଲା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ସାମାଜିକ, ଅର୍ଥନୈତିକ, ଶିକ୍ଷାର ଚେହେରା।
ଦିନେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ତିନିଟି ପଞ୍ଚାୟତକୁ ସଂଯୋଗ ନଥିଲା। ଭଣ୍ଡାର ନଦୀ ପାଲଟିଥିଲା ସମସ୍ୟା। ଗମ୍ଭାରୀଗୁଡ଼ା, ମାଲଦା, ଧୋଡ଼ିପାଣି ପଞ୍ଚାୟତବାସୀ ହେଉଥିଲେ ହରକତ। ବନ୍ୟା ସମସ୍ୟାରେ ଅବସ୍ଥା ହେଉଥିଲା ବେହାଲ। ବର୍ଷା ଦିନେ ହଜାର ହଜାର ଲୋକ ହେଉଥିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତେବେ ରାଜ୍ୟ ସରକାର ବିଜୁ ସେତୁ ଯୋଜନାରେ ଏକ ସେତୁ ନିର୍ମାଣ କରିବା ପରେ ଉପକୃତ ହୋଇପାରିଛନ୍ତି 30ରୁ ଅଧିକ ଗ୍ରାମର ବାସିନ୍ଦା। ଦୂର ହୋଇଛି ଚନ୍ଦାହାଣ୍ଡି ବ୍ଲକକୁ ଯିବା ସମସ୍ୟା। ଏହାସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଓ କଳାହାଣ୍ଡି ଜିଲ୍ଲାକୁ ବି ନିରନ୍ତର ହୋଇଛି ସମ୍ପର୍କ। ଅର୍ଥନୈତିକ, ସାମାଜିକ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିପାରିଛି। ଛାତ୍ରଛାତ୍ରୀଙ୍କ ମନରେ ବି ନାହିଁ ନଥିବା ଖୁସି।
ବିଜୁ ସେତୁ ହେବାରୁ ଆମେ ଗମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତ ଏବଂ ମାଲଗାଁ ଗ୍ରାମ ପଞ୍ଚାୟତ ଏ ସମସ୍ତ ଆମେ ଏଠି ବହୁତ ଉପକୃତ ଏବଂ ଛତିଶଗଡ଼ କଳାହାଣ୍ଡି ମଧ୍ୟ ଆମେ ଏଠି ବହୁତ ଉପକୃତ ହେଲୁ ସାର୍।
ପାଣି ଆସିଲେ ଏତେ ଏତେ ପାଣିରେ ଯାଉଥିଲୁ, ଏବେ ବ୍ରିଜ୍ ହେଲାକୁ ଆମେ ଆରାମରେ ଯାଇପାରୁଛୁ।
କୁଆଡ଼େ ଯାଉଛ କ'ଣ?
ଆମେ ସ୍କୁଲ ଯାଉଥିଲୁ ଏତେ ଏତେ ପାଣିରେ, ଏବେ ଆମେ ଆରାମସେ ଯାଇପାରୁଛୁ ସ୍କୁଲ।
ଗମ୍ଭାରୀଗୁଡ଼ା ଓ ମାଲଦା ପଞ୍ଚାୟତର ସରଧାପୁର, ବେହେରାମୁଣ୍ଡା, ଗମ୍ଭାରୀଗୁଡ଼ା, ମାଲିବାଡ଼ି ଆଦି 30 ଖଣ୍ଡ ଗାଁ ଲୋକଙ୍କ ପାଇଁ ଏହା ପାଲଟିଛି ବିକାଶର ସେତୁ। ପୂର୍ବରୁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା, ମାତ୍ର ଏବେ ସବୁ ଗାଁରେ ପହଞ୍ଚି ପାରୁଛି ଆମ୍ବୁଲାନ୍ସ। 8 କୋଟି 57 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁ ଯୋଗୁଁ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଚିତ୍ର।
ଯେଉଁ ବ୍ରିଜ୍ ବହୁତ ଉପକୃତ ହେଉଛି, ମାନେ ଆମ୍ବୁଲାନ୍ସ ବି ବହୁତ ସୁବିଧାରେ ଯାଆସ କରୁଛି।
ଆଗେ କ'ଣ ହଉଥିଲା?
ଆଗରେ ବହୁତ ଅସୁବିଧା ହେଉଥିଲା ସାର୍।
ବର୍ଷା ଦିନେ?
ବର୍ଷା ଦିନରେ ଯେଉଁ ରୋଗୀକୁ ନେବା ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା ଚାଲି ଚାଲିକି, ଆଉ ବର୍ଷା ହେଲେ ତ ବିଲକୁଲ ମାନେ ଯାଆସ ବନ୍ଦ ହେଇଯାଉଥିଲା ଏଠି।
ଏଇଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ସାଧାରଣ ଲୋକ ନିଜେ ସାଇକେଲରେ କିମ୍ବା ଚାଲିକିରି ମଧ୍ୟ ଗୋଟେ ଜାଗାକୁ ସେମାନେ ଯାଇପାରୁଛନ୍ତି, ଯେଉଁଥିରେ କି ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ବିଜୁ ସେତୁ ଏବେ ହଜାର ହଜାର ଲୋକଙ୍କ ବିକାଶ ଧାରାକୁ ଆଗେଇ ନେଇପାରିଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରକାର ଡିଗ୍ରୀ ଇଞ୍ଜିନିୟରମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଥିବା ବେଳେ ଡିପ୍ଲୋମା ଇଞ୍ଜିନିୟରଙ୍କ ସର୍ବନିମ୍ନ ନ୍ୟାୟ ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସେମାନଙ୍କର ପଦୋନ୍ନତିଠାରୁ ଆରମ୍ଭ କରି ଗ୍ରେଡେସନ ଆଦି ସବୁ କ୍ଷେତ୍ରରେ ସରକାର ଏଭଳି କରୁଥିବାରୁ ଏହାର ସମାଧାନ କରିବା ପାଇଁ ଡିପ୍ଲୋମା ଇଞ୍ଜିନିୟର ସଂଘ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରୁଛି, କିନ୍ତୁ କିଛି ସୁଫଳ ମିଳୁନାହିଁ। ସେମାନଙ୍କ ପକ୍ଷରୁ ଏଭଳି ଅଭିଯୋଗ ଆସିଛି। ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟରତ ଜିପିଟିଏ ମାନଙ୍କୁ କନିଷ୍ଠ ଯନ୍ତ୍ରୀ କରିବା ପାଇଁ ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଥିଲେ ମଧ୍ୟ ତାହା ଆଜି ଯାଏ କାର୍ଯ୍ୟକାରୀ ହୋଇପାରି ନାହିଁ। ତେଣୁ ସରକାରଙ୍କ ଏଭଳି ନୀତି ବିରୁଦ୍ଧରେ ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ଡିପ୍ଲୋମା ଇଞ୍ଜିନିୟରମାନେ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଜପତି ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସଂଘର ସଭାପତି ପ୍ରକାଶ କରିଛନ୍ତି।
ପଞ୍ଚାୟତ ରାଜରେ କାର୍ଯ୍ୟରତ ଜିପିଡିଏ ମାନଙ୍କର ନିୟମିତକରଣ, ପଞ୍ଚାୟତ ରାଜରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀମାନଙ୍କୁ ସହକାରୀ ଯନ୍ତ୍ରୀ ପଦୋନ୍ନତି, RWSS JE 2 314 ଅଛନ୍ତି ଆମର, ସେମାନଙ୍କର ରେଗୁଲାରାଇଜେସନ୍। ତାପରେ ହେଉଛି କ'ଣ, ଆମର ଯେଉଁ ଜୁନିୟର ଇଞ୍ଜିନିୟର ପଦବୀ ରହିଛି ତାକୁ ଉଚ୍ଛେଦ କରି ଯେମିତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ସେମିତି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ପଦବୀରୁ ଆରମ୍ଭ କରାଯିବ। ଆଉ ପଦୋନ୍ନତି ହାର 33%ଟା 50% କରିବା ପାଇଁ ମୂଳ ଦାବି ରହିଛି। ଆମେ ମାସ୍ ଲିଭ୍ରେ ଯିବୁ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏହି ଷ୍ଟ୍ରାଇକ୍ କଲ୍ ଅଫ୍ ହେବ ନାହିଁ।
ଯାଜପୁରରେ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ ମିଳିସାରିଛି। ଏନେଇ ସମଗ୍ର ଜିଲ୍ଲାରେ ମଧ୍ୟ ଖୁସିର ଲହରୀ ଦେଖିବାକୁ ମିଳିଥିବା ବେଳେ ଏହି ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ବିବାଦ ବି ଦେଖାଦେଇଛି। ଏନେଇ ବ୍ୟାସନଗରରେ ବିଭିନ୍ନ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଧାରଣା ଏବଂ ସତ୍ୟାଗ୍ରହ। ଜିଲ୍ଲା ସଦର ମହକୁମାର ଅନୀତି କାର୍ଯ୍ୟଠାରୁ ଦୂରରେ ଆଙ୍କୁଲାଠାରେ ଏହା ପ୍ରତିଷ୍ଠା କରିବାକୁ ସରକାରୀ ସ୍ତରରେ ମସୁଧା ଚାଲିଥିବା ବେଳେ ଏହାକୁ ବିରୋଧ କରି ମୁଣ୍ଡ ଟେକିଛି ଆନ୍ଦୋଳନ। ଜିଲ୍ଲାର ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କରି ପାଣିକୋଇଲିଠାରେ ଏହା ପ୍ରତିଷ୍ଠା ପାଇଁ ଦାବି ଜୋର ଧରିଛି। ଏଠାରେ ଏହା ପ୍ରତିଷ୍ଠା ହେଲେ ସମଗ୍ର ଯାଜପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି।
ସବୁ ଦିଗରୁ ପାଣିକୋଇଲି ହିଁ ସର୍ବୋତ୍କୃଷ୍ଟ ସ୍ଥାନ ବୋଲି ଆମେ ବିବେଚନା କରୁଛୁ ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ପ୍ରସ୍ତାବିତ ମେଡ଼ିକାଲ କଲେଜ ଏ ପାଣିକୋଇଲିଠାରେ ହେଉ, ଯାଜପୁର ଜିଲ୍ଲାବାସୀ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟିଏ ଦିଗରେ ଗୋଟିଏ ଅଞ୍ଚଳରେ ଏଇଟା ଗଢ଼ିବାକୁ ସରକାର ସ୍ଥିର କରୁଛନ୍ତି, ଯାହାକୁ ଜନମାନସ ଗଣଧାରଣା ମାଧ୍ୟମରେ ବିରୋଧ କରୁଛନ୍ତି ଆଜି।
ତେଣୁ ଯେଉଁଠି ଦାବି ରହିଛି ପାଣିକୋଇଲିଠାରେ କରିବା ପାଇଁ, ଏ ଦାବିରେ କୌଣସି ଅସୁବିଧା ନାହିଁ, ଏହାକୁ କରାଯିବା ଦରକାର ଏବଂ ରାଜ୍ୟ ସରକାର ତୁରନ୍ତ ଏହାକୁ ବିଚାର କରିବା ଦରକାର। ସମସ୍ତ ସଂଗଠନ, ଗଣସଂଗଠନ, ରାଜନୈତିକ ଦଳମାନେ ଏଠି ସବୁ ଉପସ୍ଥିତ ଅଛନ୍ତି ସତ୍ୟାଗ୍ରହରେ। ମୁଁ ତାଙ୍କ ବ୍ୟକ୍ତିଗତ ଭାବରେ ସମର୍ଥନ କରିବାକୁ ଆସିଛି।
ସରକାରଙ୍କ ଦ୍ୱାରା ମେଡିକାଲ କଲେଜ ହେଲେ ଅନେକ ମେଧାବୀ ଛାତ୍ର, ସାଧାରଣ ଛାତ୍ର ଡାକ୍ତର ହେଇପାରିବେ। ମତ ଯେଉଁଠି ଅଛି, ଆପଣମାନେ ଯେତେବେଳେ ସତ୍ୟାଗ୍ରହ କରୁଛନ୍ତି ଜନମତକୁ ନେଇକରି ଅଛି, ମୁଁ ନିଶ୍ଚୟ କହିବି ସରକାର ଜନମତକୁ ସମ୍ମାନ ଦିଅନ୍ତୁ।
ପ୍ରୋଆକ୍ଟିଭଲି ଆମେ ତାକୁ ଆରମ୍ଭ କରିଦେଇଛୁ ତାର ଜମି ଚିହ୍ନଟ କାର୍ଯ୍ୟକ୍ରମ। ଏବଂ ଯେଉଁ ଆଙ୍କୁଲା ମୌଜାରେ ଯେଉଁଠି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେବାର ଥିଲା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ସେଥିପାଇଁ 98 କୋଟି ଟଙ୍କା ମଧ୍ୟ ମଞ୍ଜୁର ଆଗରୁ ହେଇସାରିଥିଲା, ତାର ଚିହ୍ନଟ କାମ ଚାଲିଥିଲା ଏବଂ ସେଠି ପାଖାପାଖି 1976 ଡେସିମିଲର ଜମି ଚିହ୍ନଟ ସରିଛି ଏବଂ ଆଉ ସେ ନିକଟବର୍ତ୍ତୀ ଅଞ୍ଚଳରେ ଆଉ 2 ଏକରର ମଧ୍ୟ ଜାଗା ଚିହ୍ନଟ ସରିଛି। ଏମିତି ଟୋଟାଲ ଆମର ଯେଉଁ 20 ଏକର ଜାଗା ଦରକାର ମେଡ଼ିକାଲ କଲେଜ ପାଇଁ, ତାଠୁ ଆବଶ୍ୟକ ଜମି ଆମେ ଅଲରେଡ଼ି ଚିହ୍ନଟ କରିସାରିଛୁ।
ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ନୃଶଂସ ହତ୍ୟା ଅଭିଯୋଗ। ନୂଆପଡ଼ା ଜିଲ୍ଲା କୋମନା ଥାନା କୁରେଶ୍ୱର ପଞ୍ଚାୟତ ଖରସେଲପଡ଼ା ଗାଁରେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ମୃତକ ହେଲେ ଦୈତାରୀ ମାଝୀ। ତାଙ୍କୁ ସେହି ଗାଁର ଅରୁଣ ମାଝୀ ଏବଂ ନୀଳାମ୍ବର ମାଝୀ ହତ୍ୟା କରିଥିବା ଅଭିଯୋଗ ଆସିଛି। ଚାଷ ଜମିରେ ଦୈତାରୀ ଶୋଇଥିବା ବେଳେ ଦୁଇ ଅଭିଯୁକ୍ତ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ। ଏନେଇ ମୃତ ଦୈତାରୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ ଆଣିଛନ୍ତି। ଘଟଣା ପରେ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଦୀପ ହେଇଗନୁ, ଦୀପ ହେଇଗଲା କରି ଲାଷ୍ଟ ଗିରି ଜିତେ ଆଜ୍ଞା। ଦେଖନୁ, ପଲେଇ ଆସ୍ନୁ। ଆସିକରି ଗାଁ ବାଲେକେ ଉଠାନୁ, ଗାଁ ବାଲେକେ ଉଠାନୁ ଯେ ସବୁ ମିଟିଂ ଫିଟିଂ ବସିକରି ଜି କରି ସବୁ ହେନ ଜଗନୁ ଆଜ୍ଞା। ଗୁନିଆ ଫୁନିଆ ପାଣି ଦୁସୁ ମୋର୍ ପିଲା ଛୁଆକେ ଏମିତି ସେମିତି ବୋଲିକରି ସବୁ ହେଇ ପାସେ ମାରଲେନ ଆଜ୍ଞା ଏଟା।
ଆମେ ଗୋଟେ କେସ୍ଟେ କରୁଛୁ, ତଦନ୍ତ ଚାଲୁ ରହୁଛି। ଆଉ ସେ 2 ଜଣ ନୀଲାମ୍ବର ଏବଂ ଅରୁଣ ଫେରାର ଅଛନ୍ତି। ଆଉ ସେ ଆଉ ଗୋଟେ କଥା ଲେଖିଛି ଯେ ଗତ ବର୍ଷ ବୁଢ଼ାକୁ ଗୁଣି ଗାରେଡ଼ି ତୁ କରୁଛୁ ବୋଲିକରି ତା ସାଙ୍ଗେ ଝଗଡ଼ା କରିଥିଲେ। ସେମାନେ ସନ୍ଦେହ କରୁଛନ୍ତି ଯେ ସେଇ ଗୁଣି ଗାରେଡ଼ି କଥାକୁ ନେଇକରି ଏ 2 ଜଣ ମର୍ଡ଼ର କରିଛନ୍ତି ବୋଲି କହୁଛନ୍ତି।
ଦର୍ଶକ ବନ୍ଧୁ, ଆମ ପହଞ୍ଚ ଆପଣଙ୍କର ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia, YouTube channel ହେଲା ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।